ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଟାଇମ୍ ହେଇଗଲାଣି 6ଟା 14। ଆଜି ମୁଁ ମର୍ଣ୍ଣିଂରୁ ପୁରା ଉଠି ପଡ଼ିଛି। ଏତେ ସକାଳ ବି ହେଇନି, ତଥାପି ଭୋର ଟିକେ ଟିକେ ଥିଲା। ତାପରେ ମୁଁ ମୋର ପଳେଇ ଆସିଲି ମୋ ଫେଭରେଟ୍ ଜାଗା, ଯେଉଁଟାକି ହେଉଛି ରୋଷେଇ ଘର। କାଲି ରାତିରୁ ବାସନ ହେରିକା ମାଜିକି ଏମିତି ସବୁ ରଖିଦେଇଥିଲି ଆଉ ସାଇଜ୍ କରି ରଖିନଥିଲି। ଏବେ ଆସିଲି, ତାକୁ ସବୁ ସଜାଡ଼ିକି ରଖିବି। ତାପରେ ବ୍ରେକଫାଷ୍ଟ ବନେଇବି ବୋଲି ଏଠି ପିଆଜ ହେରିକା ସବୁ ଆଣିଲି କାଟିବା ପାଇଁ। ଆଉ କାଲି ମୋ ହାତ କଟି ଯାଇଥିଲା ଏଇ ଛୁରୀରେ। ସେ ଛୁରୀ ଦେଖିଲେ ମୋର ମନେ ପଡ଼ିଗଲା, ଏଇ ଛୁରୀରେ ମୁଁ ହାତ କାଟିଥିଲା। ସେଥିଲାଗି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ଏଠି ପିଆଜ, ଟମାଟୋ ଏସବୁ ମୁଁ କାଟୁଛି। ଆଜି ମୁଁ ଏତେ ଶୀଘ୍ର ବ୍ରେକଫାଷ୍ଟ ବନେଇବାର କାରଣ ହେଉଛି, ମୋ ଭାଇ ଆଜି ଓଡ଼ିଶା ପଳେଇବ। ଟ୍ରେନ୍ ତାର ସକାଳୁ ହିଁ ଥିଲା। ସେଥିଲାଗି ଭାବିଲି ଜଲ୍ଦି ଜଲ୍ଦି କ'ଣ ଗୋଟେ ବନେଇଦେବି। ଆଉ ଜଲ୍ଦି କ'ଣ ବନେଇବି? ମ୍ୟାଗି ବନେଇ ଦେଉଛି। ମ୍ୟାଗି ହିଁ ତ କମ୍ ସମୟ ଭିତରେ ହେଇଯିବ। ସେଥିଲାଗି ସବୁ ଟମାଟୋ, କଞ୍ଚା ଲଙ୍କା, ପିଆଜ ହେରିକା କାଟିଦେଲି। ଏକାଥରେ ମ୍ୟାଗି ବନେଇ ଦେଉଛି। ମୋ ହଜବେଣ୍ଡ ବି ଖାଇକି ତାଙ୍କର ଅଫିସ୍ ଯିବେ। ତାଙ୍କର 8ଟା ବେଳେ ଅଛି, ମୋ ଭାଇ ଯିବ 7ଟାରେ। ସେଥିଲାଗି ମୁଁ ଏକାଥରେ ବନେଇଦେଲି, ଦୁଇ ଜଣ ତାଙ୍କର ଖାଇଦେଇକି ପଳେଇବେ। ଏବେଠାରୁ ମୋତେ ପ୍ରତିଦିନ ସକାଳୁ ସକାଳୁ ହିଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବାକୁ ପଡ଼ିବ। ହଜବେଣ୍ଡ ବ୍ରେକଫାଷ୍ଟ ଖାଇକି ଲଞ୍ଚ ଟିଫିନ୍ ନେଇକି ଯିବେ। ଏପଟରେ ମୋ ଭାଇ ଗାଧୁଆ ପାଧୁଆ ସାରି ତାର ଗୀତା ଭାଗବତ ପଢ଼ୁଛି। ଠାକୁରଙ୍କୁ ନମସ୍କାର ହେଇକି ବାହାରି ପଡ଼ିବ। ମୁଁ ମ୍ୟାଗି ବି ବନେଇଦେଲି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ ଆଉ କର୍ଣ୍ଣଫ୍ଲେକ୍ସ, ଆଲମଣ୍ଡ ହେରିକା ଏମିତି ସବୁ ମିକ୍ସ ହେଇକି ଥିଲା। ତା ଦେହରେ ଟିକେ କ୍ଷୀର ଗୋଳେଇକି ଭାଇକି ଦେଲି। ମନାକୁ ଟିକେ ଖାଇଦେଇକି ଯିବୁ, ଭଲ ଲାଗିବ। ମ୍ୟାଗି ଖାଉଛି, ତା ସହିତ ତାକୁ ଟିକେ ଖାଇଲେ ଭୋକ ବି କରିବନି ବହୁତ ସମୟ ପର୍ଯ୍ୟନ୍ତ। ସେଥିପାଇଁ ତାକୁ ଦେଲି। ତାପରେ ଭାଇ ଟାଟା କରି ପଳେଇଲା। ଆଉ କିଛି ଦିନ ହେଲାଣି ମୋ ଭାଇ, ମୁଁ, ଇଏ ତିନି ଜଣ ରହୁଥିଲୁ, ଭଲ ଲାଗୁଥିଲା। ଆମେ ତିନି ଜଣ ସାଙ୍ଗ ହେଇକି ରହୁଥିଲୁ, ଟାଇମ୍ କେତେବେଳେ ପଳାଉଥିଲା ଜଣାପଡ଼ୁନଥିଲା। କ'ଣ କରିବା, ତାର ବି ତ କାମ ଅଛି। ତଥାପି ଅଟକିବାରୁ 4-5 ଦିନ ରହିଯାଇଥିଲା। ଏପଟରେ ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ବନେଇବା ପାଇଁ। ବାସି ରୁଟି ଥିଲା, ସେଥିରେ ମୁଁ ଟିକେ ମ୍ୟାଗି ଦେଇକି ରୋଲ୍ ଭଳିଆ ବନେଇଦେଲି। କହିଲେ ମୁଁ ଗୋଟେ ହାଲକା ଖାଇବା ଖାଇବି, ସେଥିଲାଗି ମୁଁ ସେୟା ବନେଇ ତାଙ୍କୁ ଦେଲି। ସିଏ ତାଙ୍କର ବାହାରିଲେ ତାଙ୍କ କର୍ମକ୍ଷେତ୍ର ଯାଇକି ଆସୁ ଆସୁ ରାତି ହେଇଯିବ। ଆଉ ମୁଁ ମୋର ଏକାଟିଆ କ'ଣ କରିବି? ମୁଁ ମୋର ଗାଧେଇ ପାଧେଇ ମୋର ସବୁ କାମ ଦାମ ସାରି ଠାକୁରଙ୍କୁ ଗଲି ଟିକେ ପୂଜା କରିବା ପାଇଁ। ଠାକୁର ପୂଜା କରି ତାପରେ ମୁଁ ମୋର ଗଲି ଖାଇବା ପାଇଁ। ଶଳା ଭିଣେଇ ତାଙ୍କର ମ୍ୟାଗି ଖାଇଥିଲେ, ଆଉ କିଛି ଥିଲା, ମୁଁ ସେ ବଳକା ମ୍ୟାଗି କିଏ ଖାଇଦେଲି। ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ, ସେଥିରେ ମୋର ପେଟ ପୁରିଗଲା। ତାପରେ ହଜବେଣ୍ଡ ଯିବା ପୂର୍ବରୁ ମୋ ପାଇଁ ପନିପରିବା ଟିକେ କିଣିକି ଦେଇ ଦେଇ ଯାଇଥିଲେ। କହିଲେ ମୁଁ ଯାଉଛି, ଯେହେତୁ ଲଞ୍ଚରେ ମୁଁ ଏକାଟିଆ ମୋର ଖାଇବି, ସେ ତ ସିଆଡ଼େ ଖାଇବେ, ସେଥିଲାଗି ମୁଁ ମୋର କ'ଣ ବନେଇକି ଖାଇବି। ଆଉ ଏଠି ମୂଳା ଦେଖନ୍ତୁ, ମୂଳା କିଲୋ ଏଠି 80 ଟଙ୍କା ଥିଲା। ମୁଁ ପୁରା ଦେଖି କାବା, କାହିଁକିନା ଆମ ସିଆଡ଼େ ମୂଳା ଆମ ବାଡ଼ିରେ ଗଛ ଲାଗେ, ମୋ ବାପା ଲଗାନ୍ତି, ମାନେ ଏମିତି ଖାଉନା ଆମେ। ଏଠି 80 ଟଙ୍କା ଦେଇ ମୂଳା ଖାଇବା ପାଇଁ ପଡ଼ୁଛି। ଆଳୁ ରେଟ୍ ଏଠି 40 ଟଙ୍କା ନେଉଛନ୍ତି, ଆଉ ତା ସହିତ ପନିପରିବା ସବୁ ହାଇ ରେଟ୍। ମୁଁ ଯେଉଁ ଏତିକି ପନିପରିବା ଯେ ଆଣିଛୁ, 100 ଟଙ୍କାରେ ଏତିକି ଦେଲେ। ତାପରେ ଘରୁ ଆସିଲା ବେଳେ ଛୁଆ ମା ଦେଇଥିଲେ କାଗିଜି ଲେମ୍ବୁ, କାହିଁକିନା ଆଙ୍କର ଭାରି ଲେମ୍ବୁ ପସନ୍ଦ। ଭାତ, ରୁଟି ସବୁଥିରେ ଟିକେ ଲେମ୍ବୁ ଚକୁଡ଼ା ଖାଆନ୍ତି। ଆଉ ଏତେ ସାରା ଲେମ୍ବୁ ଆଣିଥିନି, କାଳେ ନଷ୍ଟ ହେଇଯିବ, ସେଥିଲାଗି ସେ ଲେମ୍ବୁକୁ ଫାଳ ଫାଳ କରିଦେଇ ଟିକେ କଞ୍ଚା ଲଙ୍କା ଦେଇ ସେଥିରେ ସୋରିଷ ତେଲ ଆଉ ଲୁଣ ଦେଇକି ନେଇକି ଗୋଟେ ଡବାରେ ପୁରେଇ ଖରାରେ ଥୋଇଦେଲି ଛାତ ଉପରେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।